ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ। ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 4 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। 265 ରନ୍ର ଟାର୍ଗେଟକୁ 11 ବଲ୍ ଥାଇ ଜିତି ନେଇଥିଲା ରୋହିତ ବାହିନୀ। ବିରାଟ 84 ରନ୍ କରିଥିବା ବେଳେ ବିସ୍ଫୋରକ ବ୍ୟାଟିଂ କରି ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆସନ୍ତା 9 ତାରିଖରେ ହେବ ଫାଇନାଲ ମ୍ୟାଚ୍। ଦ୍ୱିତୀୟ ସେମିଫାଇନାଲ ବିଜେତାକୁ ଭେଟିବ ଟିମ୍ ଇଣ୍ଡିଆ। ଆଉ ବିଜୟ ଉତ୍ସବ ପାଳିବା ସହିତ ଫାଇନାଲରେ ଭାରତର ବିଜୟ ପାଇଁ ଶୁଭକାମନା ଜଣାଇଛନ୍ତି କ୍ରିକେଟ ପ୍ରେମୀ।
ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ। ଦୁବାଇରେ ରୋହିତ ବାହିନୀର ଦମଦାର ଶୋ। 4 ୱିକେଟରେ ହାରିଲା କଙ୍ଗାରୁ ଦଳ। ପୁଣି ଜିତିଲା ଭାରତ। ଦୁଲକିଲା ଦୁବାଇ, ଚାଲିଲା ବିଜୟ ସେଲିବ୍ରେସନ। ସେମିଫାଇନାଲ ମ୍ୟାଚ୍ରେ ଦମଦାର ବିଜୟ ସହ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଟିମ୍ ଇଣ୍ଡିଆ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 4 ୱିକେଟରେ ପରାସ୍ତ କଲେ ରୋହିତ ଆଣ୍ଡ କୋ। 265 ରନ୍ର ବିଜୟ ଲକ୍ଷ୍ୟକୁ 11ଟି ବଲ୍କୁ ବାକି ଥାଇ ଜିତି ନେଇଛି ଭାରତ। ଦୁବାଇରେ ପୁଣି ଚାଲିଲା ବିରାଟଙ୍କ ବ୍ୟାଟ୍। ବିରାଟ କୋହଲି 84 ରନ୍ କରିଥିବା ବେଳେ ଶ୍ରେୟସ ଆୟର 45 ରନ୍ କରିଥିଲେ। ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧୂଆଁଧାର ବ୍ୟାଟିଂ। ପାଣ୍ଡ୍ୟା 28 ରନ୍ କରିଥିଲେ। କେଏଲ୍ ରାହୁଲ 42 ରନ୍ କରି ଅପରାଜିତ ରହିଥିଲେ। ଏହି ବିଜୟକୁ ଯେମିତି ଅପେକ୍ଷା କରିଥିଲା ପୁରା ଭାରତ। ଆରମ୍ଭ ହୋଇଥିଲା ବିଜୟର ସେଲିବ୍ରେସନ।
मुझे बहुत अच्छा लग रहा है जीतकर। भारत माता की जय। क्या? Virat Kohli.
Virat Kohli is the best.
बहुत अच्छा लग रहा है, हम जीत गए।
Virat Kohli is the best.
करने वाले थे।
KL Rahul का कोई नहीं बोलेगा, धीमा खेलता है।
विराट कोहली। इंडिया जीत गई है। हमारे पूरे देश को बहुत ही आज हर्ष उल्लास और खुशी का दिन है। लेकिन हम दूसरी टीम ऑस्ट्रेलिया का भी सम्मान करते हैं। हर टीम अपने देश के लिए जीतने के लिए बहुत प्रयास करती है और हम उनके लिए भी बुरा नहीं बोलना चाहेंगे। हमारा देश उनका दूसरी टीम का भी सम्मान करता है।
ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ଟ୍ରାଭିସ୍ ହେଡ୍ ଓ ଷ୍ଟିଭ୍ ସ୍ମିଥଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ହେଡ୍ 39 ରନ୍ କରିଥିବା ବେଳେ ସ୍ମିଥ୍ 73 ରନ୍ କରିଥିଲେ। ସେହିଭଳି ଲାବୁସାନ 29 ଏବଂ ଆଲେକ୍ସ କେରି 61 ରନ୍ କରି ଆଉଟ୍ ହୋଇଥିଲେ। 3ଟି ବଲ୍ ବାକି ଥାଇ ସମସ୍ତ ୱିକେଟ୍ ହରାଇଥିଲା କଙ୍ଗାରୁ ଦଳ। ଆଉ ଭାରତ ଆଗରେ 265 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଅଷ୍ଟ୍ରେଲିଆ। ଭାରତ ପକ୍ଷରୁ ସାମି 3ଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା ଓ ବରୁଣ ଚକ୍ରବର୍ତ୍ତୀ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। 265 ରନ୍ର ବିଜୟ ଲକ୍ଷ୍ୟକୁ 48ତମ ଓଭରରେ କରିନେଇଥିଲା ଭାରତ। ଏଥିସହ ଆରମ୍ଭ ହୋଇଯାଇଥିଲା ବିଜୟର ଉତ୍ସବ। ବାଣ ଫୁଟାଇ ନାଚି ବିଜୟ ଉଲ୍ଲାସ ମନାଇଥିଲେ। ଟିମ୍ ଇଣ୍ଡିଆର ପ୍ରଶଂସାରେ ଶତମୁଖ କ୍ରିକେଟ ପ୍ରେମୀ। ଏଥିସହ ଫାଇନାଲରେ ଭାରତର ବିଜୟ ପାଇଁ ସମସ୍ତେ ଶୁଭକାମନା କରିଛନ୍ତି।
कोहली बहुत अच्छा खेले, विराट कोहली शुरुआत में बहुत अच्छा खेले, बाद में केएल राहुल ने भी पारी को अच्छे से संभाला। ओवरऑल टीम का परफॉर्मेंस अच्छा था।
हराने का बदला है।
जी, कोई भी आए उसको हरा देंगे।
बहुत प्यारा मैच था और जो विराट कोहली ने खेला मतलब बहुत अच्छे तरीके से खेला और ऐसे ही मतलब हमारी इंडिया खेलती रहे, हम लोग भी यही चाहेंगे।
मैं ये कहूँगा कि हम फाइनल में जीतने वाले हैं। देख सकते हैं मेरा गला बैठ गया है, मैं तब से भारत माता की जय चिल्ला रहा हूँ and I was like so enjoying यार, मतलब इतना मजा आया ना, मतलब फाइनल में तो हम जीतने वाले हैं।
ଆସନ୍ତା 9 ତାରିଖରେ ହେବ ଫାଇନାଲ ମ୍ୟାଚ୍। ଦ୍ୱିତୀୟ ସେମିଫାଇନାଲର ବିଜେତାକୁ ଫାଇନାଲରେ ଭେଟିବ ଟିମ୍ ଇଣ୍ଡିଆ। ଭାରତ ପାଇଁ ଲକି ସାବ୍ୟସ୍ତ ହୋଇଥିବା ଦୁବାଇରେ ହେବ final match. Bureau report, News 18 Odia.